ଯେତେବେଳେ ଆମମାନଙ୍କୁ ବହି ଶିକ୍ଷା ଦିଏ, ସେତେବେଳେ ନିଦ ଆସିଯାଏ, କିନ୍ତୁ ଯେତେବେଳେ ସମୟ ଶିକ୍ଷା ଦିଏ, ସେତେବେଳେ ଆମେ ନିଦ ହଜେଇ ଦିଅନ୍ତି। ମନ କାହାର ଭାଙ୍ଗିଦେଲେ ଚଳିବ, ହେଲେ କାହାର ବିଶ୍ୱାସକୁ ଭାଙ୍ଗିବାକୁ ଚେଷ୍ଟା କରିବେନି। କାରଣ ମନ ଥରେ ଭାଙ୍ଗିଗଲେ ପୁଣି ଯୋଡ଼ି ହେଇଯିବ, କିନ୍ତୁ ବିଶ୍ୱାସ ଥରେ ଭାଙ୍ଗିଗଲେ ଜୀବନ ସାରା ଯୋଡ଼ି ହୁଏନି। ଯାହା ମନରେ ଭଲ ପାଇବା ବେଶୀ ଥାଏ ନା, ତାଙ୍କ ମନରେ ସେତେ ରାଗ ଅଭିମାନ ଥାଏ। ତେଣୁ ଯଦି କେହି ତୁମ ଉପରେ ରାଗୁଛନ୍ତି ବା ଅଭିମାନ କରୁଛନ୍ତି, ତାହେଲେ ବୁଝିଯିବ ଯେ ସେ ତୁମକୁ ତାଙ୍କ ନିଜ ଜୀବନଠାରୁ ବେଶୀ ଭଲ ପାଉଛନ୍ତି। ଝଗଡ଼ା ତ ସବୁ ସମ୍ପର୍କରେ ଥାଏ, ହେଲେ ଝଗଡ଼ା ପରେ ଜିଦି ପକାଇ ରହିବା ଉଚିତ ନୁହଁ। ଭଲ ସମ୍ପର୍କ ତିଆରି କରିବାକୁ ଯୁଗ ଲାଗିଯାଏ, କିନ୍ତୁ ଭାଙ୍ଗିବାକୁ ଗୋଟେ ମିନିଟ୍ ଲାଗେ ନାହିଁ। ଝଗଡ଼ା ପରେ ଆଉ ଥରେ ମିଶିଗଲେ ସବୁ ସମସ୍ୟାର ସମାଧାନ ହେଇଯାଏ। କାରଣ ଭୁଲ ତୁମର ହେଉ କିମ୍ବା ମୋର, ହେଲେ ସମ୍ପର୍କ ତ ଆମ ଦୁହିଁଙ୍କର ନା। ଯେତେବେଳେ ଗୋଟେ ଅନ୍ଧକୁ ଦେଖାଯିବା ଆରମ୍ଭ ହୁଏ ନା, ସେତେବେଳେ ସେ ସେଇ ବାଡ଼ିଟିକୁ ପ୍ରଥମେ ଫିଙ୍ଗି ଦେଇଥାଏ, ଯିଏକି ତାକୁ ଅନ୍ଧ ସମୟରେ ସାହାରା ହେଇଥିଲା। ସେଥିପାଇଁ ଯିଏ ତୁମକୁ ସାହାରା ଦିଏ, ତାଙ୍କୁ କେବେ ଭୁଲିବେ ନାହିଁ। ଏ କଥାଟି ସତ ନା, ଜାତି ଦେଖି ପାଣି ପିଉଥିବା ଲୋକଟି ରକ୍ତର ଆବଶ୍ୟକ ପଡ଼ିଲେ ଯେକୌଣସି ଜାତିର ରକ୍ତକୁ ଗ୍ରହଣ କରିନେଇଥାଏ। ଦୁନିଆରେ ସବୁକିଛି ମିଛ ହୋଇପାରେ, କିନ୍ତୁ ଏକୁଟିଆ ସମୟରେ ଝରୁଥିବା ଲୁହ ମିଛ ନୁହେଁ। ଯଦି କେବେ ଭୁଲ ନ କରି ଭୁଲ ହୋଇଯାଏ, ତାହେଲେ ତାକୁ ଆନନ୍ଦରେ ମାନିନିଅ, କିନ୍ତୁ ଭୁଲକୁ ଠିକ୍ କରିବାକୁ ଦ୍ୱିତୀୟ ଥର ଭୁଲ କରନ୍ତୁ ନାହିଁ। ସମ୍ପର୍କୀୟ ଲୋକ ତାଙ୍କ ଘରକୁ ଯାଆନ୍ତି ନାହିଁ ଯେଉଁମାନଙ୍କର ବଡ଼ ବଡ଼ ଘର ହୋଇଥାଏ। ସମ୍ପର୍କୀୟ ଲୋକମାନେ ସେଇ ଘରକୁ ଯାଇଥାନ୍ତି ଯେଉଁମାନଙ୍କର ମନ ବଡ଼ ହୋଇଥାଏ। ଯାହା ମନର ଭାବନା ଯେମିତି ହୋଇଥାଏ, ତାଙ୍କର କାମନା ସେମିତି ହୋଇଥାଏ। ନିଜର ଭଲ କାମ ଗୁଡ଼ିକୁ ଏମିତି ବ୍ୟାଗରେ କେବେ ରଖନ୍ତୁ ନାହିଁ ଯେଉଁଥିରେ ଛେଦ ହୋଇଥାଏ। ନିଜ ମୁହଁରେ କେବେ କରିଥିବା ଭୁଲ ଗୁଣ ଗୁଡ଼ିକ କାହାରି ଆଗରେ କୁହନ୍ତୁ ନାହିଁ। ଖାଲି ଭଲ କାମ କର ଏବଂ ଭୁଲିଯାଅ। ନିଜ ମୁହଁରେ କେବେ ଅନ୍ୟର ଦୁର୍ଗୁଣ କର ନାହିଁ, କାହିଁକି ନା ଦୁର୍ଗୁଣ ଆପଣଙ୍କ ଭିତରେ ବି ଅଛି। ମୁହଁ ଲୋକମାନଙ୍କୁ ଭଗବାନ ବି ଦେଇଛନ୍ତି। ଯେତେବେଳେ ପୃଥିବୀର ଶେଷ ଗଛ କଟାଯିବ ଆଉ ଏ ସଂସାରର ଶେଷ ନଦୀରେ ବିଷ ଭରିଯିବ, ସେତେବେଳେ ବୋଧହୁଏ ଆମେ ବୁଝିପାରିବା କି ଆମେ ପଇସାକୁ ଖାଇପାରିବା ନାହିଁ। ଯାହାର ଆପଣଙ୍କ ପାଖରେ କୌଣସି ଆବଶ୍ୟକ ନଥାଏ, ତଥାପି ସେ ଆପଣଙ୍କ ସହିତ ଭଲ ସମ୍ପର୍କ ରଖିଥାଏ, ସେହିଭଳି ବ୍ୟକ୍ତି କୌଣସି ଏକ ଭାଗ୍ୟବାନ ବ୍ୟକ୍ତିକୁ ହିଁ ମିଳିଥାଏ। ଭଗବାନଙ୍କୁ କେବେ ପସନ୍ଦ ଆସିନଥାଏ ଶକ୍ତି ଦେଖାଇବା, ସେଇଥିପାଇଁ ଜିଭରେ ହାଡ଼ ଦେଇନାହାନ୍ତି। ଦୁନିଆରେ କୌଣସି କାମ ଅସମ୍ଭବ ହୋଇନଥାଏ। ନିଜ ଭିତରେ ଦୃଢ଼ତା ଆଉ ପରିଶ୍ରମର ଆବଶ୍ୟକତା ଦରକାର ହୋଇଥାଏ। ଏତେ ବି ଭୁଲ କରନ୍ତୁ ନାହିଁ ଭଗବାନଙ୍କୁ ସାକ୍ଷୀ ଦେଇ। ପାଣି ଫୋଟକା ଏ ଜୀବନ, କିଏ ଜାଣେ କେତେବେଳେ ମରଣ ଆସିଯିବ। ବଞ୍ଚିଥିବା ବେଳେ ଅନ୍ୟମାନଙ୍କୁ ଗୁରୁତ୍ୱ ଦେଉଥିବେ, କାରଣ ଘୃଣା କରୁଥିବା ବ୍ୟକ୍ତି ବି ମଲା ଶରୀରରୁ କପଡ଼ା କାଢ଼ିଲା ବେଳେ କାନ୍ଦି ପକାଇଥାଏ। ନିଜର ଓଜନ ସେତିକି ରଖନ୍ତୁ ଯେତିକି ଅନ୍ୟମାନେ ସହିପାରୁଥିବେ। ଯଦି ଅଧିକ ହୋଇଯାଆନ୍ତି, ତାହେଲେ ଏକୁଟିଆ ହୋଇଯିବେ। ଅଭାବ ଦେଖିକି ପିଲାମାନେ ଜିଦି କରନ୍ତିନି, ନହେଲେ ପିଲାମାନଙ୍କର ବୟସ ତ ଭାରି ସୌକିନ ହୋଇଥାଏ। ଅନ୍ୟମାନଙ୍କ ଠାରୁ ଗାଳି ଶୁଣି ଶୋଇଯାଇଥାଏ। ସମସ୍ତଙ୍କ ଭାଗ୍ୟରେ ନଥାଏ ମା କୋଳରେ ଶୋଇ ଲୋରି ଶୁଣିବା ପାଇଁ। ଅଣନିଶ୍ୱାସୀ କ'ଣ ସେଇ ପିଲାଙ୍କୁ ପଚାର, ଯିଏ କାମ କରି ପେଟକୁ ମୁଠେ ଖାଇବା ପାଇଁ ସେ ବି ଖେଳନା ଦୋକାନରେ କାମ କରେ। ଏମାନେ ତ ଛୋଟ ପିଲା ଆଜ୍ଞା, ଯିଏ ବି ବଡ଼ ଲୋକଙ୍କ ପରି ଧୈର୍ଯ୍ୟ ରଖିଥାନ୍ତି, ଖେଳିବା ସମୟରେ କାରବାର କରିଥାନ୍ତି। ମଣିଷ କୌଣସି ବି ଜିନିଷର ଗୁରୁତ୍ୱ କେବଳ ଦୁଇଥର କରିଥାଏ, ସେ ଜିନିଷଟି ମିଳିବା ଆଗରୁ ଆଉ ଅନ୍ୟଟି ଜିନିଷକୁ ହରାଇ ସାରିବା ପରେ। ବେଳେବେଳେ ଆମେମାନେ ଅସମର୍ଥ ଏଇଥିପାଇଁ ହୋଇଥାନ୍ତି ଯେ ଆମେ ସଫଳତାର ତତ୍କ୍ଷଣାତ୍ ଚାହାନ୍ତି। ମଣିଷର ଭିତରେ ଯିଏ ଝଲକୁଥାଏ ସେ ହେଉଛି ସ୍ୱାଭିମାନ, ଆଉ ବାହାରେ ଯିଏ ଝଲକେ ସେ ହେଉଛି ଅଭିମାନ। କଥା ଓ ଭାବନାର ଭିତରେ ଫରକ ହୋଇଥାଏ। କେବେ ଆମେ ବୁଝିପାରନ୍ତି ନାହିଁ ତ କେବେ ଆମେ ବୁଝେଇ ପାରନ୍ତି ନାହିଁ। ପ୍ରକୃତରେ ସମସ୍ୟା କେବେ ଜଣେଇକି ଆସିନଥାଏ, କିନ୍ତୁ କିଛି ଶିଖେଇ ଓ ବୁଝେଇ ଯାଇଥାଏ।